ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପ୍ତି, ଆପଣମାନଙ୍କୁ ମୋ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିରେ ମୁଁ ଆପଣମାନଙ୍କ ପାଇଁ ମାନେ ସଣ୍ଡେର ଭିଡ଼ିଓ ନେଇକି ଆସିଛି। ସଣ୍ଡେରେ ତ ସେମିତି କିଛି ବନେଇନି, ବଟ୍ ଖାଇବାର ଲଞ୍ଚ ଆଉ ସନ୍ଧ୍ୟାବେଳର ସ୍ନାକ୍ସ ଭିଡ଼ିଓ, ଆମେମାନେ କେମିତି ସବୁ ଖାଇଲୁ, ସେଇ ଜିନିଷଟା ମୁଁ ଆପଣମାନଙ୍କ ସାଙ୍ଗରେ ଛୋଟ ଭିଡ଼ିଓଟେ ସେୟାର କରିଛି। ଆପଣମାନଙ୍କର ଦାୟିତ୍ୱ ହେଲା ଆପଣ ମୋ ଭିଡ଼ିଓଟିକି ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କର ସୁନ୍ଦର ସୁନ୍ଦର ମତାମତ କମେଣ୍ଟସ୍ ବକ୍ସରେ କମେଣ୍ଟସ୍ ଦେବେ। ତ କମେଣ୍ଟସ୍ ଦେଲେ ମୋତେ ଭଲ ଲାଗିବ ଆଉ ଆଗକୁ ଆଗକୁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ ମୋର ମନର ଉତ୍ସାହଟା ବଢ଼ିବ। ତ ଆପଣମାନଙ୍କର ଦାୟିତ୍ୱ ମୁଁ ଏତିକି ଦେଇଛି ଦର୍ଶକମାନଙ୍କୁ ଯେ ଆପଣମାନେ ଏମିତି ସବୁ କମେଣ୍ଟସ୍ ଦିଅନ୍ତୁ ଆଉ ସୁନ୍ଦର ସୁନ୍ଦର ମତାମତ ଦିଅନ୍ତୁ, ଯେଉଁଟାକି ମୋତେ ଆଗକୁ ଯିବାକୁ ସାହାଯ୍ୟ କରିବ। ଆଉ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ମୋ ପାଇଁ ନିହାତି ଦରକାର। ତ ସେଥିପାଇଁ ଏବେ ଟିକେ ଝିଅର ଏକ୍ଜାମ୍ ଚାଲିଛି, ତ ହାଫ୍ ଇୟର୍ଲି ଏକ୍ଜାମ୍ ଚାଲିଛି, ତ ସେଥିପାଇଁ ମୁଁ ବିଶେଷ କରି ଭିଡ଼ିଓ କିଛି ବନେଇ ପାରୁନି। ଯାହା ବି ଛୋଟ ମୋଟ ଏମିତି ଭିଡ଼ିଓ ଦେଉଛି, ତଥାପି ଆପଣମାନେ ସେସବୁ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେଉଛନ୍ତି। ସେଥିପାଇଁ ମୁଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟସ୍ କରୁଛନ୍ତି, ସେମାନଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ତ ଆଗକୁ ତ ଦଶହରା ଆସୁଛି, ଆହୁରି କେତେ ସୁନ୍ଦର ସୁନ୍ଦର ସବୁ ସାରା ପର୍ବପର୍ବାଣୀ ଆସୁଛି, ତ ଆମେ ସମସ୍ତେ ଏନ୍ଜୟ କରିବା ଖୁସିରେ। ତ ଆପଣମାନେ ଏଇ ଭିଡ଼ିଓଟିକି, ମାନେ ଛୋଟ ଭିଡ଼ିଓଟିକି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆପଣମାନଙ୍କ ସୁନ୍ଦର ସୁନ୍ଦର ମତାମତ ଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ସାଙ୍ଗମାନେ ଦେଖନ୍ତୁ, ରବିବାରର ଲଞ୍ଚ କ'ଣ ଅଛି। ଯେହେତୁ ଅମାବାସ୍ୟା ହେଇଥିଲା ରବିବାରେ, ତ ସବୁ ସାଧା। ତ ମିଠା କାନିକା ଅଛି ଦେଖନ୍ତୁ, ଆଉ ଦହି ଭାତ ଅଛି, ଘାଣ୍ଟ ତରକାରୀ ଅଛି, ସାଧା ଡାଲି ଅଛି, ସଜନା ଶାଗ ଭଜା ଅଛି ଆଉ ଦହିବରା ଆଳୁଦମ ଅଛି। ତାପରେ ଆମର ଇଭିନିଂ ଟାଇମ୍ରେ କ'ଣ ଖାଇବା ପାଇଁ ଆସିଗଲା ଆମର ସବୁ ଦେଖନ୍ତୁ। ଏଠି ପେଟିସ୍ ଆସିଛି, ସାଧା ପେଟିସ୍, ମାନେ ଭେଜ୍ ପେଟିସ୍। ଯେହେତୁ ଅମାବାସ୍ୟା ଥିଲା ତ ସବୁ ଭେଜ୍। ଏଠି ଗୁଲୁ ଅମୁଲ କୁଲ ପିଉଥିଲା, ତ ମୋତେ ଆଣିକି ଅଧା ଅମୁଲ କୁଲ ଦେଇଦେଇଛି। ଦେଖନ୍ତୁ, ଦିହ ମୁଣ୍ଡ ସେ ଢାଳିକି ଅମୁଲ କୁଲ ଆସିଛି। ଆଉ ଏଠି ମୁଁ ପେଟିସ୍ ଦେଇଦେଉଛି ସମସ୍ତଙ୍କର ଖାଇବାକୁ। ପନିର ଆଉ ମସରୁମ୍ର ପେଟିସ୍ ଆସିଛି। ତ ଆପଣମାନେ ଭିଡ଼ିଓ ଟିକେ ଫୁଲ୍ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଆଉ ଆପଣମାନଙ୍କର ଢେର ସାରା ଭଲ ପାଇବା ଦିଅନ୍ତୁ। ଛୋଟ ଭିଡ଼ିଓଟି ଜମା ବି ସ୍କିପ୍ କରନ୍ତୁନି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଚ୍ୟାନେଲରେ ଯିଏ ବି ନ୍ୟୁ ଅଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ।